ଆନନ୍ଦପୁର ଥାନା ଅନ୍ତର୍ଗତ କାଣ୍ଟିପାଳ ପଞ୍ଚାୟତ ଚମର୍ଦା ଗ୍ରାମରେ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଚୋରି ହୋଇଥିବା ବେଳେ ଘଟଣାରୁ ଜଣାଯାଏ କି ରମେଶ ଚନ୍ଦ୍ର ସାହୁ ଏବଂ ତାଙ୍କ ପରିବାର ଲୋକ ନିଜ ଗ୍ରାମରେ ଅପେରା ଦେଖିବାକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ଘରର ମୁଖ୍ୟ ଫାଟକ ସହିତ ରମେଶ ଚନ୍ଦ୍ର ସାହୁ ରହୁଥିବା ଘରେ ଏକ ମୋଟା ଲୁହା ରଡ୍ ସାହାଯ୍ୟରେ କବାଟ ଭାଙ୍ଗି 1 କିଲୋ ରୂପା ସହିତ ନଗଦ 9000 ଟଙ୍କା ଚୋରି କରି ଫେରାର ହୋଇଯାଇଛି ଚୋର। ରମେଶ ଚନ୍ଦ୍ରଙ୍କ ବାପା ବାଞ୍ଛାନିଧି ସାହୁ ଘରେ ଆସି ଦେଖନ୍ତି ତ ଘରର ମୁଖ୍ୟ ଫାଟକ ସହିତ ରମେଶ ସାହୁଙ୍କ ବେଡରୁମ୍ କବାଟ ଭଙ୍ଗା ହୋଇଥିବା ବେଳେ ଗଡରେଜରୁ ରୂପା ଓ ଟଙ୍କା ଚୋର ନେଇ ଫେରାର ହୋଇଯାଇଥିବା ବେଳେ ରମେଶ ସାହୁ ଏବଂ ଗ୍ରାମର ଲୋକମାନେ ମିଶି ଖୋଜାଖୋଜି କରିବା ପରେ ଚୋରକୁ ନ ପାଇବାରୁ ଆନନ୍ଦପୁର ଥାନାରେ ଏକ ଏତଲା ଦେଇଥିଲେ। ଆନନ୍ଦପୁର ଥାନା ଅଧିକାରୀ ଉକ୍ତ ଏତଲାକୁ ଭିତ୍ତି କରି କେନ୍ଦୁଝରର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଚୋରକୁ ଧରିବା ପାଇଁ ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ଏବଂ ଆନନ୍ଦପୁର ପୋଲିସ ପକ୍ଷରୁ ତଦନ୍ତ ଜୋରଦାର କରାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।